କାହାଣୀ ଚାଲନ୍ତୁ ଆରମ୍ଭ କରିବା। ଦିନେ ମୁଁ ଏକ ପର୍ବପର୍ବାଣୀ ତିଥିରେ ମୋ ସାଙ୍ଗମାନଙ୍କ ସାଙ୍ଗରେ କାଲି ସକାଳୁ ଉଠି ଭୋରୁ ପାହାନ୍ତା 4ଟାରୁ ମୁଁ ନଈ ପଠାକୁ ଯାଇ କିଛିଟା ଫୁଲ, କିଛିଟା ଗଛର ଚେର, ଫୁଲ, ପତ୍ର ଆମ ଘର ପୂଜା ପାଇଁ ମୁଁ ଯିବି ବୋଲି ବାହାରିଲି। ଆମ ସବୁ ସାଙ୍ଗମାନେ ତା ପୂର୍ବଦିନ ରାତି 7ଟାରୁ ଆମେ କଥାବାର୍ତ୍ତା ହେଇଯାଇଥିଲୁ ଯେ ତା ପରଦିନ ସକାଳୁ ଆମେ ସମସ୍ତେ ଚାରିଜଣ ଡକାଡକି ହୋଇ ମିଳିମିଶି ନଈ ପଠାକୁ ଯିବା। ତା ପରଦିନ ସକାଳୁ ଠିକ୍ ସକାଳ 4ଟା ବାଜି ନଥିଲା, ଆମେ ସବୁ ସାଙ୍ଗମାନେ ନଈ ପଠା ଯାଇ ଗଲୁ। ନଈ ପଠାରେ ପହଞ୍ଚିଲା ବେଳକୁ ରାତି 4ଟା 15 ହୋଇସାରିଥିଲା। ନଈ ପଠାରେ ଆମେ କିଛିଟା ଭଲ ଧରଣର ଫୁଲ ଆଉ କିଛିଟା ଭଲ ଧରଣର ବରକୋଳି ପତ୍ର ଆମେ ତୋଳିବାକୁ ଆରମ୍ଭ କଲୁ। ଧୀରେ ଧୀରେ ଆମେ କିଛିଟା ପଠାରୁ କିଛିଟା ଆଗକୁ ଗଲା ପରେ ମୋର ମନେ ପଡ଼ିଲା, ମୋ ବାପା କହିଥିଲେ ଯେ ଏକ ଔଷଧୀୟ ଚେର, ଯେଉଁ ଗଛର ଚେର ତାଙ୍କର ପୂଜାର ଆବଶ୍ୟକତା ଥିଲା। ତେଣିକି ମୁଁ ସେ ଗଛ ସେଇଠି ପାଇଗଲି। ମୋର ଗୋଟେ ସାଙ୍ଗ, ସିଏ ସେ ଗଛର ଚେର ଧୀରେ ଧୀରେ କାଟିବାକୁ ଆରମ୍ଭ କଲା। କିନ୍ତୁ ଏତିକିରେ ସଙ୍ଗେ ସଙ୍ଗେ ସେଇ କ୍ଷଣରେ ସେଠି ସବୁ ନିସ୍ତବ୍ଧ ହେଇଗଲା। ଗୋଟେ ଏଭଳି ଗନ୍ଧ ସେ ବାତାବରଣରେ ଖେଳି ଉଠିଲା, ଯାହାକି ବହୁତ ଗନ୍ଧ ହେଲା, ଯେମିତି ଏକ ମଢ଼ ବା ଏକ ଜୀବଜନ୍ତୁଙ୍କ ଶବ, ସେଇଭଳି ଗନ୍ଧ ଖେଳି ଉଠିଲା। ଆମେ ଚାରିଜଣ ବହୁତ କଷ୍ଟରେ ସେଠି ଠିଆ ହୋଇପାରୁଥିଲୁ। ତାର କିଛି ସମୟ ପରେ ସଙ୍ଗେ ସଙ୍ଗେ ଯେଉଁ ସାଙ୍ଗ ମୋର ସେ ଗଛର ଚେରକୁ କାଟୁଥିଲା, ସେ ସାଙ୍ଗକୁ କିଏ ଗୋଟେ ଗୋଡ଼ ଧରି ପଠା ଭିତରକୁ ଘୋଷାଡ଼ି ନେଲା। ଆମେ ଦୌଡ଼ି ଦୌଡ଼ି ତା ପଛେ ପଛେ, ତାକୁ ବଞ୍ଚାଇବା ପାଇଁ ତା ପଛେ ପଛେ ଦୌଡ଼ିକି ଗଲୁ। ସଙ୍ଗେ ସଙ୍ଗେ ଯାଇ ତା ହାତ ଦୁଇଟା ଧରିଲା ବେଳକୁ ଆମକୁ କିଛି ଦିଶୁନଥାଏ। ଏକ ଅଦୃଶ୍ୟ ଶକ୍ତି ତା ପିଠିଠୁ ନେଇ ତା ପିଠିରୁ ତା ଗୋଡ଼ ଯାଏଁ ରାମ୍ପୁଡ଼ି ଚାଲିଥିଲା। ଆମେ ସେ ସମୟରେ କିଛି ଦେଖିପାରୁନଥିଲୁ ଯେ ଆମ ସାଙ୍ଗକୁ ଏ କଷ୍ଟ କିଏ ଦେଉଛି, କିଏ ତା ପିଠି ରାମ୍ପୁଡ଼ୁଛି। ସେତେବେଳୁ ତା ପିଠି ଆଉ ଗୋଡ଼ରୁ ବହୁତ ରକ୍ତ ବାହାରି ବାହାରି ସାରିଥିଲା। ଆମକୁ ଏମିତି ଲାଗୁଥିଲା ଯେମିତି ତା ପିଠିକୁ ଏକ ବଡ଼ ଭାଲୁ ରାମ୍ପୁଡ଼ି ଦେଇଛି। ଏତେ ଧରଣର ରକ୍ତ ଦେଖି ଆମେ ବହୁତ ଡରିଗଲୁ। ଆଉ ସେଠାରୁ ସଙ୍ଗେ ସଙ୍ଗେ ଆମ ସାଙ୍ଗକୁ ଧରି ଚାରିଜଣ କଷ୍ଟେ ମଷ୍ଟେ ଧୀରେ ଧୀରେ ଯିବାକୁ ବାହାରିଲୁ। ପଠାରୁ ଯେମିତି ଆମେ ଧୀରେ ଧୀରେ ଜଲ୍ଦି ବାହାରିଯିବା, ସେଥିପାଇଁ ଆମେ ଚେଷ୍ଟା କଲୁ ଜଲ୍ଦି ଜଲ୍ଦି ଆଗକୁ ଯିବାକୁ। କିନ୍ତୁ ଠିକ୍ ସେଇ ସମୟରେ ଆମକୁ ଲାଗିଲା ଏକ କଳା କଳା କିଟମିଟ ଛାଇ ଆମ ଚାରିପାଖେ ବୁଲୁଛି ଆଉ ଆମକୁ ସେଠୁ ଯିବାକୁ ଦେଉନାହିଁ। ଆଉ କେବଳ ଏକ ପ୍ରକାର ବିରାଟ ଶବ୍ଦ ହିଁ ସେଠି ଶୁଭୁଥାଏ, ଯେମିତି ଏକ ନାରୀ ବହୁତ ଜୋରରେ କାନ୍ଦୁଛି। ତେଣିକି ଆମେ ବହୁତ ଡରିଗଲୁ। ସେ ଛାଇ ଆମ ଚାରିପାଖ ସେମିତି ବୁଲୁଥାଏ। ସେତେବେଳକୁ ପାହାନ୍ତିଆ ସମୟ ହେଲାଣି। ଟିକେ ଟିକେ ଅନ୍ଧାରରୁ ଆଲୋକ ଆଡ଼କୁ ଦିନ ସକାଳ ଢଳିଲାଣି। ଏତିକିରେ ମୋ ସାଙ୍ଗ ଭଗବାନଙ୍କୁ ଡାକି ତା ପାଖରେ ଥିବା ଏକ ତାବିଜ ହାତରେ ଧରି ଆମ ଚାରିଜଣଙ୍କୁ ଧରି ସେଇଠି ବସି ରହିଲା। କହିଲା, କେହି ଏଠୁ ଆଗାଉନି, ନହେଲେ ଆମେ ସମସ୍ତେ ମରିଯିବା। ଚାରିଜଣ ଯାକ ଗୋଟେ ହାତ ଧରାଧରି ହେଇ ଏଇ ଗୋଟେ ଜାଗାରେ ବସିଲୁ। ସେ ଛାଇ ଆମ ଚାରିପଟେ ବୁଲିଲା। ଆମ ଚାରିପଟେ ସେ ଛାଇ ବୁଲିଲା ବୁଲିଲା, ବହୁତ ସମୟ ବୁଲିଲା ପରେ ଆଲୋକ ଯେତେବେଳେ ଆହୁରି ପାହାନ୍ତିଆ ହେଇ ଆସିଲା, ସେ ଛାଇ ଧୀରେ ଧୀରେ ପଠା ଭିତରକୁ ପଳାଇଲା। ତାପରେ ସଙ୍ଗେ ସଙ୍ଗେ ଆମେ ନିଜ ଆମ ସାଙ୍ଗକୁ ଧରି ବହୁତ କଷ୍ଟମଷ୍ଟେ ନଈ ପଠାରୁ ଆମ ଘର ଆଡ଼କୁ ପଳେଇ ଆସିଲୁ। ତାପର ସକାଳେ ସେଦିନ ଆମ ସାଙ୍ଗର ଦେହ ହସ୍ପିଟାଲରେ ପଡ଼ି ବହୁତ ଷ୍ଟିଚ୍ ଆଉ ତା ଦେହରେ ବହୁତ ଔଷଧ ଲାଗିଲା। ଧୀରେ ଧୀରେ ମୋ ସାଙ୍ଗ ବି ଭଲ ହୋଇଗଲା। ତାପରେ ଆମେ ଆମ ଗୁରୁଜନ ଆଉ ଆମ ଗାଁ ଲୋକଙ୍କୁ ପଚରା ପଚରି କଲା ପରେ ଏକଥା ଜାଣିଲୁ ଯେ ୟାର ଏ ଘଟଣାର ଠିକ୍ ଗୋଟେ ମାସ ତଳେ ସେ ନଈ ପଠାରେ ଗୋଟେ ଗାଁ ଝିଅକୁ କିଛିଟା ଦୁର୍ବୃତ୍ତ ବ୍ୟକ୍ତି ଉଠାଇ ନେଇ ତାକୁ ମାରି ଦେଇଥିଲେ।
ସେ ଝିଅ ପାଇଥିବା ଅନ୍ୟାୟ ପାଇଁ ସେ ତା ଆତ୍ମା ସେଠି ଭଟକିଲା। ଯେଉଁ ସକାଶେ ଯିଏ ବି ପାହାନ୍ତିଆ ସେ ପଠାକୁ ଗଲା, ସେ ତାକୁ ହଇରାଣ କରେ ବା ମାରିଦିଏ ବା କାହାକୁ କ'ଣ କେଉଁଠୁ ଘୋଷାଡ଼ି ବା ପଠା ଭିତରକୁ ନେଇକି ପଳାଏ। ଏଇ କଥା ଜାଣିଲା ପରଠୁ ଆମର କେଉଁ ସାଙ୍ଗମାନେ ଆଉ ସେ ନଈ ପଠାକୁ କେବେ ବି ଗଲୁ ନାହୁଁ। ଆଜି ପାଇଁ ଏତିକି ସାଙ୍ଗମାନେ। ମୋର ଆସନ୍ତା ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।